ପ୍ରଶ୍ନ ହେଉଛି ବ୍ୟାଲଟ ହେବ କି ନାହିଁ। ସରକାର ଯଦି ପପୁଲାରିଟି ଉପରେ ବିଶ୍ୱାସ କରିଛନ୍ତି, ବାଲାଟରେ କର। ପୌର ଆଉ ପଞ୍ଚାୟତ ଇଲେକ୍ସନ ବାଲାଟରେ କର, ସେଥିରେ ଜଣାପଡ଼ିଯିବ କିଏ କ'ଣ ଅଛି।
ନହେଲେ
ବାଲାଟରେ ହେଲା ସବୁବେଳେ ଭୋଟ ଚୋରି, ଇଭିଏମ୍ ଉପରେ ଅନେକ ପ୍ରଶ୍ନ ଉଠିଛି ଏ ଭିତରେ। ତେଣୁ ସେଇ ଇସ୍ୟୁକୁ ସମାଧାନ କରିବା, ଲୋକଙ୍କୁ ଜବାବ ଦେବାର ବି ଦରକାର ଅଛି।
ଆପଣଙ୍କ
ତେଣୁ ବାଲାଟରେ କରୁ।
ସାର୍, ଆପଣ ଏଇଟା ବାଲାଟ ପାଇଁ
ଆମର ପ୍ରସ୍ତୁତି ଜୋରରେ ଚାଲିଛି, ଆମର ପ୍ରସ୍ତୁତି ଜୋରରେ ଚାଲିଛି।
ସାର୍, ବାଲାଟ ପାଇଁ ଆପଣ ରାଜ୍ୟ ନିର୍ବାଚନ ଆୟୋଗକୁ ଦୃଷ୍ଟି ଆକର୍ଷଣ କରିବେ କି?
ନିଶ୍ଚିତ ଭାବରେ କରିବୁ, ନିଶ୍ଚିତ ଭାବରେ କରିବୁ।
କ'ଣ କରିବେ?
ଆମେ କରିବୁ। ପଞ୍ଚାୟତ ଇଲେକ୍ସନ ଆମେ ଲଢ଼ିବା ପାଇଁ ଚାହୁଁଛୁ, ଆମେ ସିରିୟସଲି ଲଢ଼ୁଛୁ। ମୋତେ ତ ଡାଉଟ୍ ଏମାନେ କରିବେ ନାହିଁ, ଖାଲି ପ୍ରହସନ କରୁଛନ୍ତି। ଜଣେ କହିଥିଲେ ପଞ୍ଚାୟତ ଇଲେକ୍ସନ ହେବ, ଯଥାଶୀଘ୍ର ହେବ।
ନାଇଁ, ତା ପୂର୍ବରୁ ପୌର ଏନ୍ଏସି।
ପୌର ଏନ୍ଏସି, ଯୋଉ ନୂଆ ପୌର ଏନ୍ଏସି।
ନୂଆ ପୌର ଏନ୍ଏସି, ନୂଆ ପୌର ଏନ୍ଏସି ବି ଯାହା ବି ହେଇଛି, ତାକୁ ତ କରିବାର ଉଚିତ ସମୟ ଭିତରେ କରିବେ।
ପଞ୍ଚାୟତ ବାଲାଟ ରହୁଛି, ପଞ୍ଚାୟତ ଗୁଡ଼ା ତ ବାଲାଟ ରହୁଛି, ପଞ୍ଚାୟତ ଆଗରୁ ବାଲାଟ।
ନାଇଁ, ନୂଆ ପୌର ଏନ୍ଏସି ବି ବ୍ୟାଲଟ ହେଇପାରିବ, କାହିଁକି ହେବନି?
କଂଗ୍ରେସ କୋଉ
ଆମେ ଜନସାଧାରଣଙ୍କୁ ମୁଦ୍ଦା ନେଇଛୁ, 300 ୟୁନିଟ୍ ବିଜୁଳି ନିର୍ବାଚନ ପୂର୍ବରୁ, ପୌର ନିର୍ବାଚନ ପୂର୍ବରୁ ଯଦି ସରକାର ମାଗଣାରେ ଜନସାଧାରଣଙ୍କୁ ଦିଏ, ତାହେଲେ ପୌର ନିର୍ବାଚନକୁ ଯାଇପାରିବେ, ନହେଲେ ଯିବାଟା ମୁସ୍କିଲ ହେବ।
ସାର୍, ଏ ଯୋଉ ଇଏ ଇଲେକ୍ସନ ପାଇଁ ଆପଣ ନବୀନଙ୍କୁ ସମୟ ମାଗିଲେଣି? ଦିନେ ଦୁଇ ଦିନ ଭିତରେ ସମୟ ଆପଣ ନବୀନ ପଟ୍ଟନାୟକ ଦେଲେଣି ଭେଟିବା ପାଇଁ ରାଜ୍ୟସଭା ପାଇଁ?
ହେଇଯିବ, ଆଉ 2-3 ଦିନ ଭିତରେ ଆସିବ।
ସାର୍, କଣ ଆପଣ ମାଗିଛନ୍ତି ନା?
ମୁଁ ମାଗିଛି।
ସମୟ ମାଗିଛନ୍ତି?
ମାଗିଛି।
ସାର୍, ଆଉ ଗୋଟେ କଥା ହଉଛି, ଏବେ ବାବୁ ସିଂ କହୁଛନ୍ତି ବିଜେପିର ଯେ ଆପଣଙ୍କ ଦଳ ଯୋଉ ଆପଣ ଫୋର୍ଥ କ୍ୟାଣ୍ଡିଡେଟ୍ ଦେବା କଥା କହୁଛନ୍ତି, ଆପଣଙ୍କ ନିଜ ବିଧାୟକ ଆଗେ ଆପଣଙ୍କ ସପକ୍ଷରେ ଅଛନ୍ତି କି ନା, ତାକୁ ଆଗେ ଆପଣ ତର୍ଜମା କରନ୍ତୁ, ଅନ୍ୟ ଦଳକୁ ଯାଇ ଭେଟିବେ ତାଙ୍କ
ସେଇଟା ତ ସେ ଭୋଟ ଦେଲେ ଜଣାପଡ଼ିବ, ଭୋଟ ହେଲେ ଜଣାପଡ଼ିବ ନା। ଯାହା ଦଳର ବିଧାୟକ ତା ପାଖରେ ଅଛନ୍ତି। ବାବୁ ସିଂ ବାବୁର ତାଙ୍କ ଦଳ ସମସ୍ତେ ଠିକ ଅଛନ୍ତି ତ?
ଫୋର୍ଥ ସିଟ୍ ବି ସେ ନେବା ପାଇଁ କହୁଛନ୍ତି।
ନେବା ପାଇଁ କହନ୍ତି ଯେ ତାଙ୍କ ଦଳର ବିଧାୟକ ଠିକ ଅଛନ୍ତି, କେମିତି କହିବେ? ସେ ଆସିଓର କରିପାରିବେ?
ସେ ନିଶ୍ଚୟ ଜିତୁଛନ୍ତି,
ନାଇଁ, ସେଟା ତ କହିବେ, କହିବାର କ'ଣ ଅଛି? ଆମେ କହୁନୁ ଯେ ଆମେ ନେବୁ ସିଟ୍ ବୋଲି। ଆମେ କହୁଛୁ ରାଜ୍ୟ ହିତରେ ବିଜେଡି କଂଗ୍ରେସରେ ଯେତେ ସଂଖ୍ୟା ଅଛି, ରାଜ୍ୟ ହିତରେ ରାଜ୍ୟର କୌଣସି ଏଭଳିଆ ବ୍ୟକ୍ତିତ୍ୱ, ସୁନାମଧନ୍ୟ ବ୍ୟକ୍ତିତ୍ୱ, ଯିଏ ରାଜ୍ୟର ହିତ ପାଇଁ ରାଜ୍ୟସଭାରେ ଭୂମିକା ଗ୍ରହଣ କରିପାରିବ, ସେଇଭଳିଆ ଗୋଟେ ବ୍ୟକ୍ତିକୁ ଦୁଇ ଦଳ ମିଶିକି ପଠାଇ ପାରିବେ, ସେ ସମ୍ଭାବନାକୁ ଚେଷ୍ଟା କରିବା କଥା। We are trying for that ସମ୍ଭାବନା, ସେ ପସିବିଲିଟିକୁ ଆମେ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛୁ। ଏକ୍ସପ୍ଲୋର ନ କଲେ ଆପଣମାନେ ପଚାରିବେ, ଆପଣମାନେ କିଛି ଭୂମିକା କଲେ ନାହିଁ, ଆପଣ ଏମ୍ଏଲ୍ଏ ମାନଙ୍କୁ ଛାଡ଼ିଦେଲେ, କିମ୍ବା ଆପଣ ଏମିତି ଖାଲି 14ଟା ନେଇକି ଗୋଟେ ଠିଆ କରେଇଦେଲେ, ଆପଣଙ୍କର ଉଦ୍ଦେଶ୍ୟ କ୍ଲିୟର ନଥିଲା। ଆମେ
ଜଣେ ବିଧାୟକ, ବିଜେପିର ବିଧାୟକ, ଶାସକ ଦଳର, ସେ କୋଉ ଦମ୍ଭରେ ଏଭଳି କହୁଛନ୍ତି ଯେ ନିଜେ ପ୍ରଦେଶ କଂଗ୍ରେସ କମିଟି ସଭାପତି ତାଙ୍କ ବିଧାୟକମାନଙ୍କୁ ନିଜ କରାୟତ୍ତରେ ରଖିଛନ୍ତି ତ?
ଏ ଆୟତ୍ତ କରିବା ନ କରିବା କଥା ସେଟା ସମୟ ବତେଇବ। ଯିଏ ଦଳ ପ୍ରତି ବିଶୃଙ୍ଖଳା କରିବ, ଦଳର ଆଇନ ଅନୁଯାୟୀ ଯାହା ହେବା କଥା ହେବ, ବୁଝିଲେ? ଦଳ ମଜବୁତର ସହିତ ଅଛି, ସମସ୍ତେ ଏକ ହେବେ।
ଆଉ ତାର
ଯଦି ଦୁର୍ବଳ ଲୋକ ଅଛନ୍ତି, ଯଦି ଅପରଚୁନିଷ୍ଟ ଅଛନ୍ତି, କ'ଣ ବି ହେଇପାରେ, ସେଇଟା ସେ ପରିସ୍ଥିତି ବତେଇବ।
ବାବୁ ସିଂ ସାର୍ଟିଫିକେଟ ମାଗୁଛନ୍ତି ତା ପୂର୍ବରୁ, ଏକ ଅଛନ୍ତି କି ନାହିଁ?
ବାବୁକୁ ମୁଁ କ'ଣ କହିବି? କିଛି କହିବି।
ସାର୍, ଯଦି ନବୀନ ବାବୁ ଆପଣଙ୍କୁ ସମର୍ଥନ ମାଗନ୍ତି, ତାହେଲେ ଆପଣ ସମର୍ଥନ କରିବେ ବିଜେପି ବିଜେଡି ପ୍ରାର୍ଥୀ?
ସେ ତ କଥାବାର୍ତ୍ତା ହେଲେ ଜଣାପଡ଼ିବ ନା। ମୁଁ ତ କଥା ହେବା ପାଇଁ ଚାହୁଁଛି।
କିଛି ଲିଖିତ
ରାଜ୍ୟର ସ୍ୱାର୍ଥ ପାଇଁ। ନା, ଲିଖିତ କିଛି ନାହିଁ। ମୁଁ ଏତିକି ପ୍ରତିଶ୍ରୁତି ପାଇଛି ଯେ ଆଲୋଚନା ହେବ।